ବିଦ୍ୟୁତ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ, ଅନ୍ଧାର ଘେରରେ କାମରିଢୁଟୀ ଗ୍ରାମବାସୀ। କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ପାହାଡ଼ି ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ ଅନ୍ତର୍ଗତ କାମରିଢୁଟୀ ଗାଁ। ଏହି ଗାଁରେ 61 ପରିବାର ହରିଜନ ଓ ଆଦିବାସୀ ବସବାସ କରୁଛନ୍ତି। ଏଠି ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା। ପରିଶ୍ରମ ହିଁ ସେମାନଙ୍କ ପେଟକୁ ଯୋଗାଇଥାଏ ଆହାର। ହେଲେ ରାତି ହେଲେ ହାତୀ, ବାଘ ଓ ଭାଲୁର ଭୟ ରହିଥାଏ। ଆଜକୁ ପ୍ରାୟ 2 ମାସରୁ ଅଧିକ ହେବ କାମରିଢୁଟୀ ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି। ହେଲେ ଗ୍ରାମବାସୀ ବିଦ୍ୟୁତ ବିଭାଗ ଅଧିକାରୀ ଜୟପାଟଣାକୁ ଯାଇ ଅଭିଯୋଗ କଲା ପରେ ବି ନୀରବ। ବିଭାଗୀୟ ଅଧିକାରୀ ପୁରୁଣା ବକେୟା ବିଲ୍ ପଇଠ କଲେ ଯାଇ ଟ୍ରାନ୍ସଫର୍ମର ଯୋଗାଇ ଦିଆଯିବ ବୋଲି କହିଥିଲେ। ଗ୍ରାମବାସୀମାନେ ସଂଗ୍ରହ କରି 25,000 ଟଙ୍କା ନେଇ ଅଧିକାରୀଙ୍କୁ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ବାବୁ ଆଜିକାଲି କହି ସମୟ ଗଡ଼ାଇ ଚାଲିଥିଲେ। ପରିଶେଷରେ ସମସ୍ତ ବକେୟା ବିଲ୍ ପଇଠ କଲେ ବିଦ୍ୟୁତ ସଂଯୋଗ କରାଯିବ ବୋଲି କହି 25,000 ଟଙ୍କା ଗ୍ରାମବାସୀଙ୍କୁ ଫେରାଇ ଦେଇଥିଲେ। ଆମ ଗଣମାଧ୍ୟମ ପ୍ରତିନିଧି ବିଭାଗୀୟ ଅଧିକାରୀ ବାବୁଙ୍କୁ ସାକ୍ଷାତ କରି ପ୍ରତିକ୍ରିୟା ମାଗିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପିଲାମାନେ ରାତିରେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଡିବିରି ଆଲୁଅ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବିଦ୍ୟୁତ ସଂଯୋଗର ମୌଳିକ ସମସ୍ୟାର ସମାଧାନ ପାଇଁ ନୂଆ ସରକାରଙ୍କ ପାଖେ କାମରିଢୁଟୀ ଗ୍ରାମବାସୀ ନିବେଦନ କରିବା ସହ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ କାମରିଢୁଟୀ ଗାଁକୁ ଉଜ୍ଜଳ କରିବେ ନା ଘୋର ଅନ୍ଧକାର ଭିତରକୁ ଠେଲିଦେବେ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମୋର୍ ନାଁ ହେଲା ରାଧିକା ନାୟକ, କାମରିଢୁଟୀ ଗାଁ। ଆମର କାମରିଢୁଟୀ ଗାଁରେ ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ଆମର ପୁଅ ଝିଅକୁ ପଢ଼ବାକେ ବହୁତ ଅସୁବିଧା ହେଉଛି। 2 ମାସ ହେଲା ନା ଗାଁରେ ଟ୍ରାନ୍ସଫର୍ମର ନାହିଁ। ଆମେ ଡିବିରି ଜଲାଇଲେ ବି ଆମର ମନକେ ନେଇ ଯିବା। ଆରୁ ଟ୍ରାନ୍ସଫର୍ମର ଲାଗି ଆମେ ଅଫିସକେ ବି ଯାଇଥିଲେ ଆମର ଘର ଲୋକମାନେ। ସେଥିରେ 30,000 ଦିଅ ବୋଲାକେ, ଅଧା ପଇସା ଦିଅ ବୋଲାକେ, ଆମେ ନାଇଁ ପାରୁ ଏତ୍କି ଲାଖ ପଇସା, ଆମେ ଆଡ଼ଜଷ୍ଟ କଲୁ ନା, ଆମେ ଗରିବ ଲୋକ ବୋଲି କହିଲୁ। ପଛେ ଆର୍ ଅଧା ପଇସା ବାନ୍ଧ ଆର୍ ନିଅ ବୋଇଲେ କାଜେ ନେଇ ଯିବାର ନା। ଆମେ ପଇସା ନେଇଥିଲୁ ଅଫିସନେ, ଏତ୍କି ପଇସା ନାଇଁ ହୁଏ ବୋଲି ଫେରେଇ ଦେଲେ। 30,000, 25,000 ଟଙ୍କା ନେଇଥିଲାକେ ଫେରେଇ ଦେଲେ, ଏତ୍କି ପଇସା ନାଇଁ ହୁଏ ବୋଲି, ପୁରୁଣା ବିଲ୍ ମାନେ ବାନ୍ଧ ବୋଇଲେ। ବର୍ଷା ମାସ ଦିନେ ଗରିବ ଲୋକ କେନଟା ଆମେ ଯୋଗାଡ଼ କରମୁ ଆର୍ ଟ୍ରାନ୍ସଫର୍ମର ଆନମୁ? ଲୋକ କେନଟା ଘିନମୁ? 2 ବର୍ଷ କି 3 ବର୍ଷ ଟ୍ରାନ୍ସଫର୍ମର ଖରାପ ହେଇଯାଉଛେ। ଗରିବ ଲୋକ କେନଟା, ନାଇଁ ଥିଲା ଲୋକ, କୁଲି ଭୁତି କରି ଖାଇବା ଲୋକ, ଜଙ୍ଗଲି ଏରିଆର ଲୋକ କେନଟା ଆମେ ଘିନମୁ? 3 ବର୍ଷ 2 ବର୍ଷ ଖରାପ ହେଇଗଲେ, ଖରାପ ଖରାପ ଟ୍ରାନ୍ସଫର୍ମର ମାନେ ଆଣି ଦଉଛନ୍। ଆରୁ ଛୁଆ ପିଲାକେ ପାଠ ପଢ଼ାବାକେ ବି ନାଇଁ ହେବାର୍, କିଛି ନାଇଁ। କିରୋସିନ ସୁବିଧା ବି ନାଇଁ, ଚିମନି ଲଗାଇଲେ ବି ନାଇଁ ହେବା, କିଛି ନାଇଁ। ବହୁତ ଅସୁବିଧା ହଉଛେ। ଜଙ୍ଗଲି ଏରିଆ, ସାପ ମାନେ ବେଙ୍ଗ ମାନେ ଘର ଭିତରେ ଭରି ହଉଛନ୍।
ମୋର ନାଁ ଦୟମତୀ ନାୟକ, ମୋର ଗାଁ ହେଉଛି କାମରିଧୁଟି।
ଅଭିଯୋଗ କାଣା?
ଆମର ଗାଁରେ 2 ମାସ ହେଲା ନା ଇ ଟ୍ରାନ୍ସଫର୍ମର ନେଇନା, ତ ପଢ଼ବାକେ ବେଶୀ ଅସୁବିଧା ହଉଛେ। ତାପରେ ବି ଆମେ ଚିମିନି ଲଗେଇ ବି ପଢ଼ି ପାରିଥିତୁ। ଇ କିରୋସିନ ନେଇ ମିଲବା ଯୋଗୁଁ ବେଶୀ ପ୍ରୋବ୍ଲେମ୍ ହଉଛି ପଢ଼ବାକେ ବି। ତ ଜଲ୍ଦି ଟ୍ରାନ୍ସଫର୍ମର ଯୋଗାଇଲେ ବେଲେ ସବୁ +2 ଆନୁଆଲ୍ ଏକ୍ଜାମ୍ ମାନେ ବି ଚାଲବା ନା ଏବେ, ତ ଆମକେ ଟିକେ ହେଲ୍ପ ବି ହେଇଯାଇତା। ତ ଇ ଚିମିନି ଲଗେଇ ପାଠ ପଢ଼ବାରେ ବେଶୀ ବି ପ୍ରୋବ୍ଲେମ୍ ହଉଛେ। ତ ଆମେ ଅନୁରୋଧ କରୁଛୁ କି ଜଲ୍ଦି ସେ ଜଲ୍ଦି ଆମର ଗାଁନ ଟ୍ରାନ୍ସଫର୍ମର ଗୋଟେ ଯୋଗାଯାଉ।
ତିନି ନାୟକ, ଆମର ଗାଁ ହଉଛେ କାମରିଧୁଟି। ଆମର ଗାଁନେ ଆଜିକେ 2 ମାସ ହେଇଗଲା ନା, ଇଲେକ୍ଟ୍ରିର କିଛି ସୁବିଧା ନାଇଁ ନା। ଆମର ଇଣ୍ଟରନାଲ୍ ପରୀକ୍ଷା ଚାଲିଛେ। ମୁଇଁ +2 ଫାର୍ଷ୍ଟ ସେକେଣ୍ଡ ଇୟର୍ରେ ପଢ଼୍ସି। ଇଣ୍ଟରନାଲ୍ ପରୀକ୍ଷା ମାନେ ଚାଲିଛେ, ଆମେ ପଢ଼ାପଢ଼ି କିଛି ନାଇଁ କରିପାରବା। ଡିବ୍ରି ଜଲେଇ କରି ପାଠ ପଢ଼ୁଛୁ। ଡିବ୍ରି ଜଲେଇ କରି ପାଠ ପଢ଼ିଲେ କେତେ ଆଗକେ ଯାଇପାରବୁ, ସେଇଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆହୁରି କେନ୍ତା କରି ଆମର୍ ଗାଁନେ ଏ ସମସ୍ୟାଟା କମବା, ସେ ବିଷୟରେ ଆପଣମାନେ ଟିକେ ବୁଝୁନ୍।
ଟିକେ ଦିଅନ୍।
ମୋର ନାଁ କି? ମୋର ନାଁ ବନନା କେ।
କେନ୍ ଗାଁ?
ହେଁ?
କେନ୍ ଗାଁ?
କାମରିଢୁଟୀ।
କାଣା ଅସୁବିଧା କାଣା ହେଇଛି?
ଲାଇନ୍ ବିଷୟ ଅସୁବିଧା ଅଛି। ଟ୍ରାନ୍ସଫର୍ମର ପାଇଁ ଆମେ ତିନି ଥର ଗଲୁନି ଅଫିସକେ, ଦେଉନାହାନ୍ତି।
କେତେ ଦିନ ହେଲା ଖରାପ କରି?
2 ମାସ ହେଇଥିବନି।
କାଣା କହୁଛନ୍?
ସେମାନେ କହିଛନ୍ ପୁରୁଣା ବାକିଆ ପଇସା ବାନ୍ଧ ବୋଲେ ଗରିବ ଲୋକ କେନଟା ବାନ୍ଧବେ? ଏବେ ବର୍ଷା ଦିନ ଖାଇବାକେ ମିଳିବାର ନାହିଁ।
ଏବେ
କେତେ ଟଙ୍କା ମାଗୁଛନ୍?
ସେମାନେ ତ 30,000 ବାନ୍ଧ ବୋଲଲେ।
ଆଜ୍ଞା।
30,000 ବି ଆମେ ରାଜି ହେଲୁ, ହେଲା। ତାର ପଛେ ସେ ପୁରୁଣା ବାକିଆ ବିଲ୍ ବାନ୍ଧ ବୋଲୁଛନ୍।
ଇ କରେଣ୍ଟ ଯାଇକରି କେତେ ଦିନ ହେଲା?
କରେଣ୍ଟ 2 ମାସ ହେବନି ନାଇଁ କି? ହଁ।
ଅଫିସ ଯାଇଥିଲେ ଆପଣମାନେ?
ହଁ, ଆମେ ଅଫିସ ଯାଇଥିଲୁ ଏକା, ଦୁଇଥର ଗଲୁ।
ଇ 2 ମାସ ହେଲା ଏ ଛୁଆ ପିଲା ସବୁ ପଢ଼ାପଢ଼ିରେ କାଣା ସୁବିଧା ଅସୁବିଧା?
ବହୁତ ଅସୁବିଧା ଆଜ୍ଞା। ନିଆଁ ବାଲି କରି ଭାତ ଖାଉଛୁ, ଆର୍ କାଁଟା କରବୁ ଆର୍ କହ? କିରୋସନ ବି ମିଲବାର ନାହିଁ, ନିଆଁ ବାଲି କରି ଭାତ ଖାଉଛୁ।
ତମର ନାଁ?
ମୋ ନାଁ ଅକରୁ ନାୟକ।
କେନ୍ ଗାଁ? କେନ୍ ଗାଁ?
ଗ୍ରାମ କାମରିଢୁଟୀ, ପୋଷ୍ଟ ମୂଲପାଟଣା, ବ୍ଲକ ରାମପୁର। ଆମର ଜଙ୍ଗଲ ଅଞ୍ଚଳରେ କରେଣ୍ଟ ତ ଦେବାର ନାହିଁ ନା। କରେଣ୍ଟ ଆସିଲେ ବେଲେ ଛୋଟିଆ କେବିର ଟ୍ରାନ୍ସଫର୍ମର ଆଣିକରି ଦେଇ ଦଉଛନ୍। 6 ମାସ ବର୍ଷକେ ପରେ ଖରାପ ହେଇଯାଉଛେ। ଫେର୍ ବି ଖରାପ ହେଲେ ଅଫିସ୍କେ ଗଲେ ଅଫିସ୍ ବାଲା କହୁଛେ 50,000 ଡିପୋଜିଟ୍ କର। ଯେନ୍ ପାଖେ ଗଲେ ଯେନ୍ କହୁଛେ 60,000 ଦିଅ। ଆମେ ବର୍ଷକୁ ଥରେ, 2 ବର୍ଷକେ, 6 ମାସକେ ଥରେ ଟ୍ରାନ୍ସଫର୍ମର ଦେଉଥିଲେ ଆମେ କାହିଁରୁ ପଇସା ଏତ୍କି ଟଙ୍କା ଦେଇପାରମୁ? ବିଲ୍ ସେ ବାନ୍ଧମୁ ନା ଟ୍ରାନ୍ସଫର୍ମରକେ ଆମେ କିଣିକରି ସେ ଆଣିପାରମୁ ନା ମାସକେ ବିଲ୍ ସେ ବାନ୍ଧି ପାରମୁ? ସେଇ ହିସାବରେ ଆମେ 30-25 ହଜାର ନେଇଥିଲୁ, ଅଫିସ୍କେ ଯାଇଥିଲୁ। ଅଫିସ୍ ବାଲା କହିଲା ପୁରୁଣା ପଇସା ସବୁ କ୍ଲିୟର କର, କ୍ଲିୟର କଲେ ବି କରେଣ୍ଟ ନେବି ବୋଲଲା, କରେଣ୍ଟ ଦେବି ବୋଲଲା ଯେ ଆମେ 30,000 ଦେଇଥିଲୁ, 30,000 ଫେରାଇଲା। ଏବେ ବର୍ଷା ମାସେ କେନ୍ ବିଚରା 5,000 6,000 କାର ଘରେ ଅଛି ଯେ ସେ ଦେବା ପଇସା କରେଣ୍ଟ ଆଣବା? ସେଟାର ଲାଗି ଆମେ ଆପଣମାନକେ ସାହାଯ୍ୟ କରନ୍ ବୋଲି ଆମେ ଡାକିଛୁ। ଆପଣମାନଙ୍କ ତରଫରୁ ଯାହା କିଛି ଗୋଟେ।
କେତେ ଜଣ ଅଛ ଏଇ ଯାଏ କରେଣ୍ଟ ଦେଖୁଛନ୍?
ଆମର ଗାଁରେ ମିନିମମ୍ 65 ଘର ଖଣ୍ଡେ ଅଛୁ। BPL ତ କମ୍ ଅଛେ ଏବେ ପିଲାମାନେ।
BPL କେତେ ଅଛନ୍?
BPL 27-28ଟା ଖଣ୍ଡେ ଅଛେ।
28ଟା ତ ବୋଲଲେ।